ଓଡ଼ିଶା ସମାଚାରକୁ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଭୈରୀପୁର ବୁନେଇବିଲି ପଞ୍ଚାୟତର ଅଜୟ ବେହେରା ପରିବାରକୁ ସରପଞ୍ଚଙ୍କ ସ୍ୱାମୀ ଓ ସମିତି ସଭ୍ୟଙ୍କର ଦମନ ଲୀଳାକୁ ସର୍ବପ୍ରଥମେ ଓଡ଼ିଶା ସମାଚାର ଟିକିନିକି ଖବର ପ୍ରସାର କରିଥିଲା। ଅଜୟ ବେହେରାଙ୍କଠାରୁ ତଥା ତାଙ୍କର ଗ୍ରାମବାସୀଙ୍କଠାରୁ ଟିକିନିକି ତଥ୍ୟ ଆଣି ଲୋକଲୋଚନକୁ ଆଣୁଥିଲୁ। ଅନେକ ଗଣମାଧ୍ୟମ ପ୍ରତିନିଧିମାନେ ଯାଇ ବୁନେଇବିଲି ପଞ୍ଚାୟତର ଖବର ପ୍ରସାରଣ କରିଅଛନ୍ତି। 24 ତାରିଖ ଦିନ ଭାଗ ବେହେରା କାମାକ୍ଷାନଗର ଥାନାରେ କେସ୍ ରୁଜୁ କଲା ପରେ ତାଙ୍କ ଭଡ଼ାଟିଆ ଗୁଣ୍ଡାଙ୍କ ମଧ୍ୟରୁ 3 ଜଣଙ୍କୁ ଆରେଷ୍ଟ କରିଛନ୍ତି ଓ ମୁଖ୍ୟ ଆସାମୀମାନେ ଫେରାର ଅଛନ୍ତି। ଆଇଆଇସି ମଧ୍ୟ ଗ୍ରାମକୁ ଯାଇଥିଲେ। ଏସ୍ଡିପିଓ ଓ ଆଡ଼ିସନାଲ ଏସ୍ପି ମହୋଦୟ ଯାଇ ସମସ୍ତ ସତ୍ୟାନୁସତ୍ୟ ଖବର ବୁଝିଥିଲେ। ମୋ ସରକାର ତରଫରୁ ଭାଗ ବେହେରାଙ୍କଠାରୁ ମଧ୍ୟ ସମସ୍ତ ଖବର ପଚାରି ବୁଝିଥିଲେ। ସିଧର ଲେଙ୍କା ଗ୍ରାମର ମୁରବୀ ଶ୍ରେଣୀର ଲୋକମାନଙ୍କୁ ପଠାଇ ସମାଧାନ କରିବା ପାଇଁ ଖବର ଦେଉଛନ୍ତି। କିନ୍ତୁ ସମିତି ସଭ୍ୟ କହୁଛନ୍ତି, ଆମେ ବେଲ୍ରୁ ଆସିଲେ ତୁମମାନଙ୍କର କଥା ବୁଝିଦେବୁ, ଯାହା ଗାଁ ଲୋକ ଓ ଅଜୟ ବେହେରା ପରିବାର କୁହନ୍ତି। ଅଜୟ ବେହେରା ପରିବାର ବର୍ତ୍ତମାନ ଭୟ ଭିତରେ ଦିନ କାଟୁଛନ୍ତି। କିଛି ଗ୍ରାମ ଲୋକଙ୍କଠାରୁ ଖବର ପାଉଛନ୍ତି, ସେମାନେ ହାଇକୋର୍ଟରୁ ଆଡ଼ଭାନ୍ସ ବେଲ୍ ପାଇଁ ଅନୁମତି ମାଗିଛନ୍ତି। ଅଜୟ ବେହେରା ପରିବାର ସଦସ୍ୟମାନେ ଓ ବୁଲେଇବିଲି ଗ୍ରାମ ପଞ୍ଚାୟତର ଲୋକମାନେ କହିଛନ୍ତି ଯେ ଢେଙ୍କାନାଳ ଏସ୍ପି ମହୋଦୟ, ମୋ ସରକାର ଓ ଉଚ୍ଚତମ ନ୍ୟାୟାଳୟଙ୍କଠାରୁ ଉଚିତ ନ୍ୟାୟ ପାଇବା ପାଇଁ ଆକୁଳ ନିବେଦନ କରିଛନ୍ତି ଓ ଆଶା ବ୍ୟକ୍ତ କରିଛନ୍ତି। ଆମ ସରକାରଙ୍କ ଉପରେ ପୂର୍ଣ୍ଣ ଭରସା ରଖିଛନ୍ତି। ଓଡ଼ିଶା ସମାଚାର ପ୍ରତ୍ୟେକ ଖବରକୁ ଟିକିନିକି ଭାବେ ନଜର ରଖିଅଛି। ପୁନଶ୍ଚ ଖବର ପ୍ରକାଶ କରିବ।
ମୋର ମାନ୍ୟବର ଉଚ୍ଚତମ ନ୍ୟାୟାଳୟକୁ ଅନୁରୋଧ, ଆମର ଓଡ଼ିଶା ସମାଚାର ସବୁ ଘଟଣାର ବିବରଣୀ ନେଉଛନ୍ତି। ଆମକୁ ଦୋଷୀମାନେ 11 ତାରିଖ, 11 ଦିନ ଆଜିକି ଦଣ୍ଡ ଦେବାର ହେଇଗଲାଣି। ଦୋଷୀକି ଆରେଷ୍ଟ କରୁନାହାନ୍ତି। ନିର୍ଭୟରେ ଦୋଷୀମାନେ ଗାଁରେ ବୁଲୁଛନ୍ତି। ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ, ଆମକୁ ନ୍ୟାୟ ପ୍ରଦାନ କରାଦିଆଯାଉ, ଆମର ଏତିକି ଅନୁରୋଧ। ଦୋଷୀମାନେ କାହିଁକି ଆରେଷ୍ଟ ହେଉନାହାନ୍ତି? ଆମକୁ ଧମକ ଦେଉଛନ୍ତି, ବାଡ଼େଇବୁ, ମାରିବୁ, ହାଣିଦେବୁ। ଆମେ ଚାହୁଁ ଆମକୁ ନ୍ୟାୟ ଦିଅ, ଦୋଷୀକୁ ଦଣ୍ଡ ଦିଅ।
ରିପୋର୍ଟ, ଓଡ଼ିଶା ସମାଚାର।